ଓ ହରିବୋଲ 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 ସଙ୍ଗେ ନ କର ଗେଲ, କାଟି ପକାଇବ ମାୟା ଜାଲ ଲୋମିତ ଦେଖେ ଯାଇ ନୀଳାଚଳ ମୁରଲୀ ପ୍ରମେଶ ଦେଖେ। ବନ୍ଦିଲଇ ଦେବ ଗଣେଶ ଶିବ ମୋର ନାଥ ଗଣପତି ସୁଦୟା ବହି ଖଣ୍ଡେ ବସି ପଦ ଦେବ କହି। ବନ୍ଧୁ ହରଇ ମନ୍ଦ୍ରୀ ତନୁଜା ପାର୍ବତୀ ବର ଦୁଃଖ ଦୂରିତ ନାଚିବେ ମୋର ମହାପ୍ରଭୁ କୈଳାସବାସୀ ମସ୍ତକରେ ବଇଛନ୍ତି। ଭଗବତୀ ଚରଣରେ ବନ୍ଦୁଛି ସଦା ମୁଁ ଗର୍ବ ନାଗ ପୁରାଣ ପୁରା ପଞ୍ଚମରେ ତାରା ଘୁମୁସରେ ଦେବୀ ନାରାୟଣ। ଉମା ଦଶ ଦଶ ମୋର କରିବ ମୂରତି ତାଙ୍କ ପଶ୍ଚିମ ମହାମାଇ ଦୁଃଖ ହରିବେ କରେ। ଜନକୁ ହରିବୋଲ ଦେଇ ତୋଷ ମନ ସେ ମା ମାଉସୀ ମାନକୁ କର ଯୋଡ଼ି କରୁଛି ଅଳି କୃପା କରି ଦିଅ ଉଳାଉଳି। ହରିବୋଲ ଉଳାଉଳି ନାଦ ଜନ ସଭାରେ ମିଳି ଶିବ ପତି ତାର ଶିବ ଜୟ ଏ କଥା ମୋ ସତ୍ୟ ପ୍ରମାଣ। ଚଳି ଦିଅ ହରିବୋଲ ଉଳାଉଳି ତଳି ପଡ଼ିବ ଉଚୁ ଖେଳା ହେବ ଆନନ୍ଦ ଭାବି କହଳି ଜଗନ୍ନାଥ।
କେଳା।
ଇଆଡ଼େ ଯେ ଗୋଟେ କେଳୁଣୀ ଆସିଥିଲା କି?
କେଳୁଣୀ?
ହଁ।
ଆରେ କେତେ ପ୍ରକାର କେତେ କେଳୁଣୀ ଆଣୁଛନ୍ତି ଆପଣଙ୍କୁ?
ମୋର କେଳୁଣୀ ହଜି ଯାଇଛି, ମତେ ଦେଖେଇ ଦିଅ।
ତୋର କେଳୁଣୀ?
ହଁ।
ଆଚ୍ଛା, ତାର କିଛି ରୂପ ଲକ୍ଷଣ ଯଦି କହିପାରିବୁ ତାହେଲେ ଦେଖାଇଦେବ ନା ଆଉ।
ହଁ। ତାହେଲେ କହୁଛି ଶୁଣ।
ହଁ, କୁହ।
ଶୁଣ ସୁଜନେ ରେଡ଼ି କନ ପଦ ମୋର କେଳୁଣୀ। କି ଦିବ୍ୟ ସୁନା ଗୋରି ମୁଖ ଚନ୍ଦ୍ର ଦର୍ପଣ। ମୋତି ମାଳ ବକ୍ଷର କୁଚ କୁଚ ମରେ ଦିଶେ ସୁନ୍ଦର। ହରି ମଧ୍ୟ ମାନସିକ କରି ଗୋରି ଚାହିଁଲେ ସରିଯିବ। ଲକ୍ଷଣେ ମୋହର ବଳା ତାର ନାମ ଦେଇ।
ଏହିପରି କେଳୁଣୀ ରୂପ।
ହଁ।
ଆଚ୍ଛା, ତୁ କେତେ ଦେଶ ବିଦେଶ ବୁଲିକରି ତୋର କେଳୁଣୀ ଖୋଜି କହିଲୁ ଦେଖିବା।
ହଁ, ତାହେଲେ କହୁଛି ଶୁଣ।
କୁହ।
ଶୁଣ ଦେଇ ଜନ ମନ, ନଳୁଆ କେଳ ମୋ ଜାତିରେ ଖୋରଧାରେ ମୋର ଜନ୍ମସ୍ଥାନ, ଘର ମୋର ଓଡ଼ିଶା ଦେଶ, ରହି ଅଛନ୍ତି ମୋହର ବଂଶ, ଘର ମୋର। ଶାନ୍ତି।
ଓ ତ କେଳା, ତୋ ନାଁଟି କଣ?
ମୋ ନାଁ କଣ ଜାଣିଛ? ନାମ ମୋର ବୀରବର, ଅଟା କାଟି ନଳ ସନ୍ତକ କରି ବହୁ ଦେଶାନ୍ତର ନାନା ଜାତି ମାରଇ ପକ୍ଷୀ ଶ୍ରୀ ସାର ଚକ ଜଳ ପାଖି ନାନା।
ଆରେ କେଳା, ତୋ ନାଁ ହେଲା ବୀରବର ନା?
ଶାନ୍ତି। ହଁ,
ଅନେକ ପ୍ରକାର ତୁ ଜାତି ମାନେ ପକ୍ଷୀ ମାରୁଛୁ।
ପକ୍ଷୀ ମାରିବା ବ୍ୟବସାୟ ମୋର।
କେତେ କେତେ ପକ୍ଷୀ ମାରୁଛୁ କହ ଦେଖିବା।
ତାହେଲେ କହୁଛି ଶୁଣ।
କୁହ।
ଚକୁଆ ଯେ ପାଣି କୁଆ, ହଳଦୀ ବସନ୍ତ ଯେ ବାହୁଟିଆ, କପୋତି ଘର ଚଟିଆ, କେତେ ଜାତି କହିବି ପକ୍ଷୀ, ରାଜହଂସ ଆଦି କେତେ ଜାତି, କେତେ ଜାତି।
କେଳା, ଏହିପରି ନାନା ପ୍ରକାର ପକ୍ଷୀ ମାରୁଛୁ ନା?
ଓ ଶାନ୍ତି। ହଁ।
ଆଚ୍ଛା, ତୋ କେଳୁଣୀର ନାଁଟି କଣ?
କେଳୁଣୀ ନା ତାହେଲେ କଣ ଦେଖାଦେବ?
ହଁ।
କେଳୁଣୀ ମୋହର ଇରା ଚନ୍ଦ୍ରବଣା ଭରି କେଳୁଣୀ କୋଚିଲି କଟକ ଜିଲ୍ଲା, ରାଜଧାନୀ ଭୁବନେଶ୍ୱର, କାଶ୍ମୀର ଘର କି ସୁନ୍ଦର।
ଆରେ କେଳା, ଆରେ ସରଗଡ଼ ବରଗଡ଼ ତୁ ଯାଇଥିଲୁ କି?
ଓ ଶାନ୍ତି। ହଁ।
ଯାଇଥିଲୁ?
ହଁ।
ଆଚ୍ଛା, କହିଲୁ।
ସରଗଡ଼ ବରଗଡ଼ ଚାଲିଅଛି ଗାଡ଼ି ସମ୍ବଲପୁର, ହୀରାକୁଦରେ ବନ୍ଧ ତିଆରି, କାରୁକାର୍ଯ୍ୟ କି ଚମତ୍କାର, କେତେକ ଜାପାନର କାରିଗର। ଡାକିବି ତା ନାମ ଧରି ନଥିବ ସେ ଚାରୁ ବିମ୍ବ, ଡାକ ଶୁଣିଲେ କନେ ତାହାରି ଦେଖ ଆସିବ ସେ ବାହାରି, କହେ ଭଗବାନ ପଦ।
ଓ ତ କେଳା,
ଶାନ୍ତି। ଏମିତି ମୁଁ ବହୁତ ଦେଶ ବିଦେଶ ବୁଲିଛି।
ବୋଲିଛୁ।
ହଁ।
ଆଚ୍ଛା, ଆଉ ଗୋଟେ କଥା ପଚାରୁଛି।
କଣ ପଚାରୁଛ?
ତୁ ଜାତିରେ ହଉଛୁ କେଳା।
ହଁ।
ଆଚ୍ଛା, କେଳା ଜାତି ଅନେକ ତୁ ଜଡ଼ିବୁଟି ଜାଣିଛୁ ନା?
ହଁ, ଜଡ଼ିବୁଟି ଜାଣିଛି।
ଜାଣିଛୁ?
ହଁ।
ତାହେଲେ କହିଲୁ।
ତାହେଲେ କହୁଛି।
ହଁ।
ଆଉ ଚିତ୍ତ ଧୀରେ ଧୀରେ ଆଏ ଶୁଣ ଏ ଚରିତ, କହିବି କାମ ମୋହିନୀ ଉଚାଟ ଯେ ମାସ ଗେନା କର ଆଏ ଗେନା କର, ଏ ସମ ସଫଳ ହୋଇବ।
ଓ ତ କେଳା, କଣ ଆଣିବାକୁ ପଡିବ?
ଶାନ୍ତି। ପ୍ରଥମରେ କଣ ଆଣିବେ ଜାଣିଛ? ମୁଣ୍ଡହୀନ ଜୀବ କୋଟିଏ ଆଣିବାକୁ।
ସତେ?
ହଁ।
ଦେଖ କହିଲୁ।
ମୁଣ୍ଡହୀନ ଜୀବ ଖୋଜି କାହିଁ ଜାଣିବାରେ, ଗାଇ ବାଟିବ ତାକୁ କୁମ୍ଭୀର ଜିହ୍ୱାରେ, ତାକୁ ଦେଖି ଆହେ ତାକୁ ଦେଖି ଏ ଶ୍ଲୋକ ମାସିବ। ଶାନ୍ତି।
ଓ ତ କେଳା,
ମୁଣ୍ଡହୀନ ଜୀବ ଖୋଜିକି ଆଣିଥିବେ।
ସତେ?
ହଁ।
ଆଚ୍ଛା, ଆଉ କଣ କହିବୁ କି?
ଆଉ ଶପଥ ଦିନରେ ତାକୁ କରିବା ଆରାଧନା, ଖାଇଲେ ପୁରୁଷ ହେବ ଯୁବତୀର ଧନ, ଏଇ ସତ ଆହା ଏଇ ସତ,
ହାଟ ନରସିଂହପୁର ହାଟ ଅଛି।
ହଁ, ନରସିଂହପୁର ହାଟକୁ ଯିବାକୁ ପଡିବ, ସେଇଠୁ କିଛି କିଛି ଜିନିଷ ଆଣିବାକୁ ପଡିବ।
କାହିଁକି? ସତେ କହିଲୁ କହିଲୁ।
ହଁ, ଆଉ ହାଟ ଶବ୍ଦ ବାଟ ନିରିମୁଳି ଅଣ୍ଟାରେ ରଖିଣ ଯେବେ ବେଶୀ ବରମ ଶତ୍ରୁ ହେଲେ, ଆହା ଶତ୍ରୁ ହେଲେ ଦୂର ହୋଇ ରହିବ ତା। ଶାନ୍ତି।
ଓ ତ କେଳା,
ଆଉ ଗୋଟେ ଭଲ ଜିନିଷ ଶିଖିଛି, ସେଇଟା ତ ତମର ଲାଇନ କି ଲାଇଟ୍ ଫାଇଟ୍ କିଛି ନଥିବ, ସେଇଟା କାମରେ ଆସିବ।
ଆହୁରି ଗୋଟେ ଜିନିଷ। ଆଚ୍ଛା, କଣ କହିଲୁ ତୁ?
ତାହେଲେ କହୁଛି ଶୁଣ। ଆଉ କଇଁସର ଛୁତ ଆଣି ରେତ ପିମ୍ପୁଡ଼ିର ଅଟଦାନ୍ତୁ ଡେଉଁରିଆ କରିନ ତିଆର, ଯେ ରଖିବ ଆହା ଯେ ରଖିବ ଏ ରାତ ତାକୁ ଦିବନ। ଏହିପରି କହୁଥିଲେ ଅସର ହୋଇବ। ଆମ ମୋହିନିଆ ଜଡ଼ି ବୁଟି କେ ବୁଝିବ, ତେଣୁ କରି ଆହା ତେଣୁ କରି ଶାନ୍ତି।
ଓ ତ କେଳା,
ମୁଁ ଏମିତି ବହୁତ ପ୍ରକାର ଜଡ଼ିବୁଟି ଶିଖିଛି।
ଆଚ୍ଛା, ଠିକ ଅଛି। ତାହେଲେ ତୁ ଯା ଚଢେଇ ମାରିବା ପାଇଁ, ବର୍ତ୍ତମାନ ଆସିଯିବେ ସମୟ।
ହଁ, ଓ ଶାନ୍ତି।
ଓ ତ କେଳା,
ମୋ କେଳୁଣିକି ଏଥର ଦେଖାଦିଅ ତ।
ହଁ, ତା ଦେଖ ଦେଖେ ଯେ ଆରେ ନା ଧରିକି ଆସିବ ନା ଆଉ।
ତାହେଲେ ଡାକୁଛି, ଓ ତ କେଳୁଣି କେଳୁଣି କେଳୁଣି। ଶାନ୍ତି।
ବିଶେଷ ଘୋଷଣା, ଏଇ କେଳାରୁରେ ମନମୁଗ୍ଧ ହୋଇ ପୁରିଆ ଆଦିତ୍ୟ ସାହୁ 70 ଟଙ୍କା ପୁରସ୍କାର କରିଛନ୍ତି। ସେଇ ମହାତ୍ମାମାନଙ୍କୁ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ସକଳ ମଙ୍ଗଳ କରନ୍ତୁ। ଜୟ କଳା।
ଓ ତ ଶାନ୍ତି।
ଓ ତ କେଳା, ହଁ,
ଏଇ କେଳୁଣି ମାନେ ଆସିଥିଲେ ନା, ତାହେଲେ ତାଙ୍କ ସାଥିରେ ଟିକେ ମୁଁ କଥା ହଉଛି।
ହଉ, କଥା ହୁଅ।
ଓ ତ କେଳୁଣି କେଳୁଣି କେଳୁଣି, ତୁଇ କେନ୍ତା ଆଡେ ଯାଇଥିଲୁ?
ଓ ତ କେଳା, ତୁଇ କେନ୍ତା ଯାଇଥିଲୁ?
ମୁଁ ଚଢେଇ ମାରି ଯାଇଥିଲି।
ମୁଁ ସୀତା ଗୁଟେଇ ଯାଇଥିଲି।
ଚାଲ ତୋ ଘରକୁ ଯିବା।
ମୁଁ ତୋ ସହିତ ଯିବି ନାହିଁ।
କାହିଁକି ଯିବୁ ନାହିଁ?
ଓ ତ ଶାନ୍ତି,
ଓ ତ କେଳୁଣି,
ଆଜି ହଉଛି 17 ଦିନର ଲାଷ୍ଟ ଦିନ।
ହଁ,
କେଳା ଆଉ ସମ୍ଭାଳି ପାଇଲାନି।
ନାଇଁ, କୋଉଠି ଥିଲା କି?
ନା, ପଦାକୁ ବାହାରିଲା, କହିଲା ଆସେ ଯିବା।
ନା, ଏ ତୋ କଥା ଜାଣିଛ?
ହଁ, ମୁଁ ତା ସହିତ ଯିବି ନାହିଁ।
କାହିଁକି ଯିବୁ ନାହିଁ?
ଯଦି ପ୍ରକୃତରେ କେଳା ପିଲା ବାହାରି ଯାଇଥିଲା, କଣ ନେଇଥିଲା, କଣ ଘଟିଥିଲା, ସବୁ ଗୋଟି ଗୋଟି କରି କହିବ।
ହଁ, ଆଚ୍ଛା, ସତେ?
ହଁ।
ଆରେ କେଳା, ଆରେ ତୁ କଣ ଶୋଇଥିଲୁ, କଣ ନଥିଲୁ?
ଓ ତ ଶାନ୍ତି।
ସେ ଆସି କହୁଛି
ନା, ଠାକୁରଙ୍କ ସେବା କରିବାକୁ ଯାଇଥିଲି ପରା କେଳୁଣି ପାଇବା ପାଇଁ।
ସତରେ?
ହଁ,
ଆଚ୍ଛା, ଠିକ କଥା। ଠାକୁର ସେବା କଲେ ତାର ଅସୁବିଧା କଣ?
ସେ ସେବା କରିବା ଯୋଗୁଁ ହିଁ ଆଜି ଆସିଛନ୍ତି।
ସତେ?
ହଁ।
ଆଚ୍ଛା, ସେ କହିଛନ୍ତି ଆରେ ତୁ ବାହାରିଲା ବେଳେ କଣ କଣ ନେଇଥିଲୁ, କଣ କଣ ଯାଇଥିଲା, ମିଠା କଥା କହିଲେ ସେ କଥା ଯିବେ।
ହଁ ହଁ ହଁ, ମୁଁ କହିବି, ମୋର ଘରେ ପୁଅ ଅଛି, ସିଏ ଆସିଲେ ମୋ ବାହାଘର କଥା କହିଦବ।
ହଁ, ଭଲ କଥା କହୁଛୁ ଆଉ କଣ?
କଣ ଭଲ କଥା କହିବି?
ଆରେ ତୋ ପୁଅଟା କୋଉଠି ଥିଲା କେତେ?
ସେ ଆଗ ଥିଲା ଯାଇ ଆସିଲା।
ସତେ?
ହଁ ହଁ, ଓ ତ ପୁଅ ଡାକିବା ଡାକିବା ଡାକିବା।
ଟିକେ ଡାକିଲେ ଆସିବ, ଟିକେ ଡାକିଲୁ।
ମାରିଦେବି ମାଡ଼ଟା ଗୋଟେ ପୁରା। ଏଟା ଭିଡିଓ ହଉଛି।
ଆଉ ଶାଢ଼ୀ ନେଇକି କାଲି ଯୋଉ କ୍ୟାଲେଣ୍ଡର ସଂଘ ମାଗିଲେ ବୁଲୁନଥିଲେ ଆମ ସରପଞ୍ଚ ବାବୁ କାନ୍ଦୁ ବାବୁ ତାଙ୍କ ସାଥିରେ ଯାଇଛି।
ହଁ। କୋଉ କୋଉ ଦିନର ସେଟା?
ଏଇ ଯୋଉ ହଉଛି ଆମର ଦେବୀ ଭାଇନା।
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ।
ହାଁ?
ହଁ।
କ୍ୟାଲେଣ୍ଡର ବାଣ୍ଟି ଯାଇଥିଲେ?
ହଁ, କ୍ୟାଲେଣ୍ଡର ବାଣ୍ଟି।
ତୁ କୋଉଠି ଥିଲୁ?
ମୁଁ ଏଇ ପଞ୍ଚୁଆ ହାତେ ଛାଡ଼ି ଦେଇଥିଲେ।
ସରପଞ୍ଚ ବାରିପଦା।
ପଞ୍ଚୁଆ ଭାଇଆ?
ହଁ।
ହାଁ?
ହଁ।
ତୁ ଏଠି କଣ କରୁଥିଲୁ?
ଏଇଠି ମୁଁ ବୁଲୁଥିଲି, କହିଲେ ପୁଅ ତୁ ଏଇଠି ଥା, ଆମ ସରପଞ୍ଚ ବାବୁ ଚକୋଲେଟ ଦେଲେ, ମୁଁ ଏଇଠି ଚୁଚୁମୁଛି ଆଉ।
ହଁ। ଆରେ ତୋ ମା ଏବେ ଆସିକି ମୋ ସାଥିରେ ବହୁତ କଳି କଜିଆ ଲଗେଇଲାଣି।
ସେମିତି ମୁଁ ଡାକିବି ନା।
ହଁ। ଡାକିଲୁ, ଡାକିଲୁ।
ମାଲୋ, ଏ ମାଉସୀ।
ଆରେ ତୁ ବାହାଘରକୁ ଆମ ସାଥିରେ ଯାଇଥିଲୁ ନା?
ହଁ, ଯାଇଥିଲି।
ସବୁ ମନେ ରଖିଛୁ?
ହଁ, ସବୁ ମନେ ରଖିଛି।
ମା ଆଉ ମାଉସୀ ଆଉ
ହଁ।
ଏମାନେ ଆସିକି କଳି କଜିଆ ଲଗେଇକି ମତେ ମୁଁ କହିଲି ଚାଲ ତାଙ୍କ ଘରକୁ ଯିବା।
ହଁ। ସତରେ?
ସିଏ କହିଲେ ନାଇଁ ଯିବୁନୁ, ଯଦି ବାହାଘର କଥା କହିବ ତାହେଲେ ଯିବେ ଆଉ।
ହଁ। ମୁଁ କହିବି ନା, ମତେ ସାଙ୍ଗେ
ଆଁ?
ହଁ ତ ରାଘବା।
ମୋ ମା ମାଉସୀ।
ହଁ।
ମୋ ମାକୁ ପଚାରିବି ବାହାଘର କଥା।
ତୁ କହିପାରିବୁ?
ମୁଁ ସବୁ ଜାଣିଛି।
କେମିତି ଜାଣିଲୁ?
ମୋ ମା କଣେ ବସିକି ହଇଯାଉଥିଲି।
ଆରେ କଣ ହଉନଥିଲୁ?
ହଁ, ଝାମୁଟା ଖୁଣ୍ଡ ହଇଯାଉଥିଲି। ହଁ।
ଆଚ୍ଛା, ଆରେ କହିବ।
ସତରେ?
ହଁ।
ଶୁଣ ଏ ସଭା ଜନ, ଯେଉଁଦିନ ହେଲା ବିବାହ ବିଧାନ, ମୁଁ ତତ ଆଗେ କହୁଛି ଶୁଣ, ପୁଷ ମାସରେ ସତେ, ହଇଲ ପୁଷ ମାସରେ ସତେ ବିବାହ ହେଲି ପୂର୍ଣ୍ଣିମାର ରାତ୍ରେ।
ଆଉ।
ଏ ରାଘବା, ଆରେ ତୁ କଣ ଏରା କରିଛୁ ହଇଛୁ ସବୁ? ଏରା ସବୁ କଣ ଲଗେଇଛୁ?
ମୋ ଦେହ ସାଂଘାତିକ।
ସାଇକେଲ କଣ?
ସେଇପଟୁ ଆସୁ।
ମତେ ୱାସ ପାଣି ମୋ ମା ଦେଇଛି।
ହଁ। ହଁ।
ମୁଁ ଯୁଆଡ଼େ ଗଲେ ଢୁକା ଢୁକା ପିଉଛି।
ହଇରେ ପୁଅ,
ମାଲୋ।
ବସୁନୁ ଡବଲ ପକେଇବ।
ତୋ ମନ ଶଙ୍କର ଥିଲା କି?
ନାଇଁ ଲୋ,
ଆଉ
ଆରେ
ମୁଁ ତ ଧନ ପରା।
ଆଉ ତାହେଲେ ଏଇଟା କଣ ଯେ ଲଗେଇଲୁ? ତୋତେ ଏମିତି ଥଣ୍ଡା ପଡିଯାଉଛି ଯେ ତୋ ଦେହରେ ଗରମ ହେଇଯାଉଛି।
ତୋ ମାଉସୀ ମତେ ଧକେଇଲା।
ହଁ,
ହଁ।
କୋଉଠି? ଏଇଟା ମେନ ଆସୁଥିବେ, ଏଇଟା ମେନ ବା ଏଇଟା।
ସତରେ ମା ନାହିଁ, ମା ଥିଲେ ଶୋଭା ପାଇବ।
ରହୁନୁ, ଏଇଠି ବ ରହ।
ଏ ତୋ ମା ଏଥିରେ କିଏ? ତୋ ମାଉସୀ କିଏ? ମୁଁ ଆଉ ଜାଣିପାରୁନି।
ମୋ ମାଉସୀ ବୁଢୀ ହେଇଗଲାଣି।
ହଁ, ଆଉ ମାଉସୀ?
ତାର ପାଞ୍ଚଟା ମୋ ମା।
ହଁ, ମାଉସୀ କିଏ?
ମାଉସୀ ହେଇଛି। ମୋ ମା କିଏ ପଚାରିବ?
ହଇରେ ପୁଅ,
ଏ ଚର୍ଚ୍ଚା କଣ ହଉଛି ତୋର?
ଭିଡିଓ ହଉଛି।
ଚର୍ଚ୍ଚା କଣ ହଉଛି ତୋର? ସକାଳ ହଉଛି।
ଠିଆ ହବ, ନହେଲେ ତଳେ ବସ।
ଶୁଣିଲୁ, ତୋ ବା କୋଉ ମାସରେ ବାହା ହେଇଥିଲା?
ଇଆଡେ ଆସୁନ। ହଁ, ଏଇଠି ବସ।
କୋଉ ମାସରେ କହୁଛି କି?
ତୁ କହିଲୁ କୋଉ ମାସରେ କହିଲା?
ପୁଷ ମାସରେ କହୁଛି। ମାଘ ମାସରେ ବାହା ହେଇଛି।
ହଁ।
ହଁ, ଯାହାର ପଚାରିବ।
ତୋ ମାଉସୀକି ପଚାରି ସେ ପୌଷ ମାସରେ ବାହା ହେଇଥିଲା କଣ?
ବେଲ ମାଉସୀ, ବେଲ।
ମଝିରେ ବାହା ହେଇଥିଲା।
ମଝିରେ ରହିଛି।
କେଳାକୁ ବଇଲୁ ଆଇରେ, କେଳାକୁ ବଇଲୁ ଆଇ, ପୌଷ ମାସ କି ଗଲ ଶେଷ ନାହିଁ। ରାଜ ଅଭିଷେକ ହୁଏ କହିଦେ ମୁଖ କହିଲୁ କେଳା, କହିଦେ ମୁଖ କହିଲୁ କେଳା, ମାସ ମାସେ ବିବାହଘର ହେଲା।
ତାକୁ ଟିକେ ଲଗନା। ମାଇଲେ ମାଇଲେ।
ଏ ମା, ତୁ ଆଗ ଉଠେଇଲୁ।
ଆଁ?
ଆଉ ଗୋଟେ ଛୋଟ ପଟ ହେଇଗଲା। ଉଠଉନୁ। ହଁ।
କଣ ହଉଛି? କଣ ହେଲା ଯେ ଚିଚିରି ହଉଛି?
ଏ ମା ମାଇଲା। ଏଇ ଏ ମୋ ପେଟି ମାଉସୀ।
ହଁ, ହେଲା।
ଫୁଙ୍କି ଦେଲା। ଭଲ ହେଲା।
ଆରେ ପୁଅ, ବାହାଘରକୁ ଯାଇଥିଲୁ ପରା?
ବୋଲ। ହଁ, ବାହାଘରକୁ ଯାଇଥିଲି।
କେତେ ଲାଇଟ୍ ମାଇକ୍ ନେଇଥିଲେ କହିଲୁ?
ମୋ ସାଙ୍ଗେ ମୋ ମା ବାହାଘରକୁ
ଓ ତ ରାଘବା।
ହଁ।
ଏତିକି ଲାଇଟ୍ ମାଇକ୍ ନେଇଥିଲୁ, ପୁରା ଫଟାଇ ଦେଇଥିଲୁ, ପୁରା ଜଳେଇକି।
ହଁ ହଁ। ସତରେ ଜଳେଇ ଫଟେଇଥିଲ? କୋଉ ଗାଁ?
ହଉଛି ଖଣ୍ଡପଡ଼ା।
ଖଣ୍ଡପଡ଼ା।
ତାପରେ ଏଇଠି ଗୋଟେ।
ହଁ।
ଆଉ ଏଇଠି ଗୋଟେ ପାଖରେ।
ଏ ମୋ ବାପା କିଏ? ମୋ ବାପା କିଏ?
ବାହାର ହଉଛି ଗାଣ୍ଠୁ।
ମାଉସୀ ବାପା। ହଁ।
ଆଉ ପଚାରିବା।
ତାପରେ ହଁ।
ଏ ବୁଆ, ପଚାରିବା ଲାଇଟ୍ କଥା। ଆଲୋ ଗୁଆ ଗଛ ଡାଳି ଡାଳି କେତେ ନେଇଥିଲି
ଯାଇଥିଲି
ଚନ୍ଦ୍ର ଉଦିଆ ଜାଣି, ହଇଲ ଚନ୍ଦ୍ର ଉଦିଆ ଜାଣି ତୋତେ ବିବାହ
ତାର ଗୋଟେ ଷ୍ଟାଇଲ ଥିବ, ତାପରେ ପତର କର। ଯୋଉ ଚ୍ୟାନେଲ ଛାଡ଼ିବ ରେ, ଚ୍ୟାନେଲ ଆଉ ଛାଡ଼ିବୁନି, ଏରା ଖାଲି ଆମ ଦଣ୍ଡ ଛାଡ଼ା ହବ, ଆଉ ବେଶୀ ତା ପଢେଇ।
ଆରେ ରାଖଲା,
ଆରେ ପୁଅ,
ମାଲୋ ମାଲୋ।
ଆରେ ରାଖଲା, ଆରେ ତୁ ବିବାହ କିରେ?
ଓ।
ହଁ ହଁ।
ମୁଁ ଖୋଜି ଖୋଜି ମୋ ମାଳ ମୋ ମାଉସୀ ହେଲା ଭାରି ହତାଶ ହେଇଗଲେ।
ହଁ। ହଁ। ହଁ, କଥା ହେଇଗଲେ।
ଏବେ ଗୋଟେ ଆମ ଗାଁରେ ହେଇଛି।
ହଁ। ଗାଁରେ କୋଉଠି?
ଏ ଆମ ଘରେ ମୋ ବାବାକୁ।
ତମ ଘରେ କାହାକୁ?
ଆରେ ପୁଅ, ତୋ ମା କେତେ ମଶା ମଶିକି ନେଇକି ଯାଇଥିଲା?
ସାଙ୍ଗେ ମୋ ମା କହୁଛି କେତେ ମଶା ମଶିକି ନେଇଥିଲା, ତା ଘର ନେଇଥିଲା ପୁଣି
ରାଖଲା। ହଁ। ନେଇନଥିଲା। କି
ହଁ।
ତା ଚୋପାକୁ ମିଳିଥିଲା, ଠେଙ୍ଗାରେ କନା ଗୁରେଇକି ଏଟାକୁ କହନ୍ତି ମଶା ମଶିକି।
ଆରେ ଆରେ, ତୋ ଜେଜେମା କଣ କିରେ?
ହଁ, ହଉଛି ବିକିର ଗୀତା ଗୀତା ଗୀତା।
କଣ ବିକିବା? ଓହୋ।
ଏତେ ଦିନରେ ପାଇଛି ପୁଅ, କୁଟୁ କୁଟୁ ହଉଛି। ଆରେ ଗଛ କୁଟଇ ତାପରେ କେତେ କୁଟାଇ ଦେଖିନା ଗୁଟା ଉଡ଼ିଆ ରୂପ ତତେ ନାମିରେ ଦରିଆ ପରେ କେତେ କରୁଛୁ ଗେଲ, ହଇରେ କେତେ କରୁଛୁ ଗେଲ, ତୋର ଘୁଟାକୁ କାମିରେ ତେଲରେ କେତେ।
ଭାଇ, ଖଟିଲା ଘଣ୍ଟାଟରେ ବହୁତ ଖଟିଲା ଘଣ୍ଟା। ତମର କ୍ୟାମେରା ଧରିଥିଲା ନା?
ଆରେ ରାଖଲା, ଆରେ ତୋ ମାଉସୀ ଏରା କିଛି ପିଲାପିଲି ହେଇନାହାନ୍ତି କିରେ?
ସାଙ୍ଗେ
ହଁ।
ମୋ ମା ଭାଇ ତାଇ
ସାନ ମାଉସୀ।
ହଁ ହଁ।
କିଛି ଜାଣୁନି ଯେ ମୋ ମା ନେଇଥିଲା।
ହଁ ହଁ।
ଏଇଟା କଣ କରନ୍ତି କି ଏଇ ଯୋଉ
କଣ କହୁଛୁ?
ପଶୁ ଡାକ୍ତରଖାନା, ପଶୁ ଡାକ୍ତରଖାନା।
ଡାକ୍ତରଖାନାରେ, ପଶୁ ଡାକ୍ତରଖାନାରେ
ହଁ,
ଟେଷ୍ଟ କରିବାକୁ ଏଇ ଯୋଉ ପେଟ କଣ ଇଏ ଯାଞ୍ଚ
କଣ ଚେକ୍ କଲେ? ଆରେ ଆରେ
ଆରେ ପୁଅ, ବାଜା ନେଇଥିଲେ ନା ନାଇଁ?
ବାଜା ନେଇଥିଲେ।
କେତେ ପ୍ରକାର ବାଜା ନେଇଥିଲେ କହିଲୁ?
ଓ ତ ସାଙ୍ଗେ ବାଜା ଏତିକି ପ୍ରକାର ମୋ ମା ନେଇଥିଲା।
କଣ ରାଖଲା? ହଁ। ତ ହଁ, ପ୍ରକାର କଣ କଣ ବାଜା ଦେଇଥିଲା କଣ?
ଜାଣିଲ କି? ଫାଷ୍ଟ ହଉଛି ଇଏ ଏଇ ଯୋଉ ହାରମୋନିୟମ।
ହଁ। ଇଏ ତ ଏଇଟା କଣ? ହାରମୋନିୟମ।
ହଁ, ହାରମୋନିୟମ।
ହଁ।
ତାପରେ ହଉଛି କାସିଓ, ତାପରେ ପ୍ରାଣ, ତାପରେ ଆମ ମନ୍ଦିର ରବି ବାବୁ ନେଇଥିଲେ, ଦିଟା ବାଜା ନେଇଥିଲେ।
ହଁ। ଆସିବ। ହଁ।
ଆରେ ପୁଅ, ବ୍ୟାଗଟା କେମିତି ବାଜେ ଟିକେ
ଓ। ହଁ, ପ୍ରାଣଟା କେମିତି ଲାଗେ?
ଆଁ, ଏମିତି ବାଜୁଥିଲା?
ହଁ ହଁ, ତାହେଲେ ପଚାର।
ଏମିତି ଚୁରୁ ଚୁରୁ କମ୍ପୁଥିଲା।
ହଁ ହଁ ହଁ।
ହଁ, ତାହେଲେ ପଚାର। ଆଲୋ ବାଉଁଶ ମାଇଲା ଗଜା ହଇଲ ଡୋଲ ନାଗରା ତୁଇ ମହୁରି ବଜାଇ କଳା।
ଆରେ।
ଓ
ଆଉ କିଏ କିଏ ବଜେଇବାକୁ ଯାଇଥିଲେ କାହିଁକି କହିଲେ?
କିଏ କିଏ ବଜେଇବା ପାଇଁ?
ବଟୁ ବାବୁ, ଆମର ରବି ବାବୁ, ଆମର
ହଁ,
କହ।
ଦୀପ ବାବୁ, ଆମର ଛୋଟି ବାବୁ ଯାଇଥିଲେ ଇଏ କ୍ୟାସିଓ ମାରିବାକୁ। ତାପରେ ମୁଣ୍ଡା ଆମର ଇଏ ହଉଛି ମୁଣ୍ଡ ହାନି ଇଏ ଏଇ ଦୋଡ଼ି ଲାଗିଲା।
ଘଣ୍ଟା କଣ ବଜଉଥିଲା? ଦିଟା ବଜଉଛୁ।
ହଁ, ଦୋଳ।
ଆଉ
ତାପରେ ନିଆଁ ମଦନ ଯାଇଥିଲା, ମଦନ ବ୍ୟାଗ ପତ୍ର ସବୁ ବୋହିକି ଯାଇଥିଲା।
ବଦନ କଣ? ହଁ,
କୁଳିଆ ନାଇଁ କି?
ଆଉ କୁଳିଆ।
କୁଳିଆ ତାହେଲେ ପଚାରିବା।
ଆରେ ପୁଅ ରାଘବ, ତୋ ଗାଲରେ ହେରା କଣ ହେଇଛି କିରେ ଚିହ୍ନ ଗୋଟେ?
ଓ ତ ସାଙ୍ଗେ
ଗାଲରେ ଲାଲ ଲାଲ ଚିହ୍ନ ଗୋଟେ କଣ ହେଇଛି?
ମାଲା କହୁଛି ମୋ ମା ଆଗେ ତଳେ ମତେ ଆଶୀର୍ବାଦ ମନେ କରିଦେଲା।
କାନରେ
ହଁ,
ମୋ ମା ହେଞ୍ଚ ପଳେଇଲା।
ଆଚ୍ଛା, ହଁ।
ମୋ ମାଉସୀ ଥିଲା ଗାନ୍ଧୀ ମୁଣ୍ଡ ଧରିକିରି ଉଠା ଉଠା କରିକି ମତେ ପପୁ ପାତଳ ଧରେଇଦେଲା।
ଆରେ ପୁଅ, ତୋ ଗାଲରେ ସେଟା ପୋକ ପଡିଯାଇଥିବ, ପୋକ ପଡିଯାଇଥିବ।
ପୋକ ପଡିବ ଏରା ନାଳ ଫାଳ ସବୁ ବରା ବରା।
ଆଉ ତାହେଲେ କରିବା।
ବିଶେଷ ଘୋଷଣା, ଏହି ରାଘବ ପାଠରେ ମୁଗ୍ଧ ହୋଇ କୋକଳବା ଗ୍ରାମର ଶ୍ରୀଯୁକ୍ତ ଉମେଶ ସିଂ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଜୟ କଳା।
ଆରେ ପୁଅ, ତୋ ମା ଯୋଉ ବାଜା ନେଇଥିଲା କୋଉରା ସବୁ ନେଇଥିଲା?
ମାଲୋ ଓ ତ ସାଙ୍ଗେ କହୁଛି ଦୋଳି ନାଗରା ତବଲା ହାନିଆ ହାରମୋନିୟମ ଏମିତି ସବୁ ନେଇଥିଲା।
ଓ ରାଘା, ହଁ, ମିଛଟା ସତେ?
ସେ ବୋପାକୁ ମିଳିଥିଲା। ଫଟା ଘୁରିକି ଯାଏ, ଘୁରିକି ନଚେଇ ନଚେଇ ନେଇଥିଲା।
ହଁ,
ତାହେଲେ କହିବା।
ତାର ପଚାରିବା।
କେଳା ତୁ କାଟୁ ବାଜା କେଳା ତୁ କାଟୁ ବାଜା, ତୋ ବାପା ବଜାଏ ଯାଉ ଧୁଣୁଛି ଉତ୍ତର ଯାଉ ଯାଉ ପୁଣି ରେ ବାଜା ପାଇଲୁ କାଉ ହଇରେ ବାଜା ପାଇଲୁ କାଉ ତୋର ଆଗରେ ଗେଲେଇ କହୁ।
ଆଉ ନା କିଛି ନାହିଁ, ହସ କଥା ନା।
ଆରେ ରାଘବ, ତୁ ଯାଇଥିଲୁ ବାହାଘରକୁ, କେତେ ପ୍ରକାର ବାଣ ନେଇଥିଲେ କହିଲୁ?
ଓରେ ମା, ହଁ ଯାଇଥିଲି। ଓ ତ ସାଙ୍ଗେ ବାଣ କଥା ଶୁଣିଲେ ତମେ ପୁରା ଖୁସି ହେଇଯିବ।
ଓ ରାଘା, ହଁ, ଖୁସି ହେଇଯିବ।
ହଁ ହଁ, ଖୁଟା ଖୁଟା ଲାଗିଥିଲା ଗଛ ବାଣ, ତାପରେ ଖୋଲି ବାଣ, ହଁ, ତାପରେ ଟେଙ୍ଗା ବାଣ।
କେତେ ପ୍ରକାର ହଁ, ଗଛବାଣ, ଖୋଲି, ତାପରେ ହଁ,
ଏଇଟା ତ ପଶିଲେ ୟା ତା ଘରେ ପଶିଯିବ।
ସତେ।
ତାହେଲେ ପଚାରିବା।
ଆରେ ପୁଅ,
ବିଶେଷ ଘୋଷଣା, ଏହି ରାଘବ ପାଠରେ ମୁଗ୍ଧ ହୋଇ ଖଳିସାହି ନିବାସୀ ଶ୍ରୀଯୁକ୍ତ ମନୁ ଭାଇ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଜୟ କଳା।
ଆରେ ପୁଅ, ତାହେଲେ ପଚାରିବା।
ଏ ବାଣ ପଚାରିବ ନା।
ଆହୁରି କଥା ଶୁଣ ଦେଖ ହେଲା
କେତେ ନେଇଥିଲି ଗଛ ବାଣ ଚମ୍ପା ବେଳି ହୋଇ, ହଇଲୋ ଚମ୍ପା ବେଳି ହୋଇ, ଶୁଣୁ ଶୁଣୁ ବାବୁ ଦିନା ସାହିଲୁ।
ଭିତରେ ଗଳି ପଡିଲା, କପଡ଼ା ଦେଲା ଆଉ।
ଆରେ ପୁଅ,
ହ୍ୟାଲୋ।
ବିଶେଷ ଘୋଷଣା, ଏହି ରାଘବ ପାଠରେ ମୁଗ୍ଧ ହୋଇ କୋକଳବା ଗ୍ରାମର ଆମର ଟେଣ୍ଟ ଓନର ଶ୍ରୀଯୁକ୍ତ ମିଟୁ ବାବୁ 11 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଜୟ କଳା।
ଆରେ ପୁଅ, ତୋ ବା ଯେତେବେଳେ ବାହା ହେଇଗଲା ଆମ ବେଳକୁ ବାଣ ନେଇନଥିଲା, ତୋ ମାଉସୀ ବେଳକୁ ନେଇଥିଲା କିରେ ପୁଅ?
ହଁ ଭଲ ମୋ ମାଉସୀ ଝିଅ ତାକୁ ଏଇ ଅବସ୍ଥାରେ ଆଣିକି ନଚଉଛ।
ହଁ, କଣ
ଏ କଣ ହବ ଠିକ ନାହିଁ।
ଆରେ ଏ ରାଘବା, ଏ ତୋ ବାପା ଏ ସାନ ମାଉସୀ ବାଡ଼ଉଛି, ସାନ ମାଉସୀ ବାଡ଼ଉଛି ତୋ ବାପା।
ତାକୁ ଭଲ ପାଉନି ଏଇ ଶଳା ବଳିଆ, ତାକୁ ଆଉ ରଖେଇ ଦଉନି।
ଭଲ ପାଉନି? ହଁ, କେ ବଳିଆ
ସେ କୋଉଠି ଲୁଚିକି ରହିଛି।
କଣ କରୁଛୁ?
ହଁ, ସେ ଇଜ୍ଜତ ମହତ ନେଇ ଆମର
ତୋ ବା କୋଉ ବାଣ ନେଇକି ଯାଇଥିଲା?
ନା କହୁଛି ଏ ଗଛ ବାଣ, ଏ ଖୋଲି ବାଣ, ଏ ଟେଙ୍ଗା ବାଣ, ପୁଅ ତା ବୋପାକୁ ମିଳିଥିଲା।
ହଁ,
ଶଳା ଦାଣ୍ଡିଆରେ ତାଳ ଫଟଟାକୁ ଏଇଆକୁ କହୁଛି ଗଛ ବାଣ।
ହଁ, ସତେ ଏମିତିଆ କଥା।
ତାହେଲେ ପଚାରିବା।
କହିବା।
ହଁ।
କେଳା ତୁ ପାଇଛ ଟଙ୍କାରେ, କେଳା ତୁ ପାଇଛ ଟଙ୍କାରେ, ଦେଖିନେ ଉଠିନେ ତା ଫଟ କତ ମାନ ଅଟେ ବେଶୀ ଟଙ୍କାରେ ବାଣ ପାଇଲୁ କାଉ, ହଇରେ ବାଣ ପାଇଲୁ କାଉ, ତୋର ଆଗରେ ଗେଲାଇ କହୁ ଗେଲା।
ଆରେ ରାଘବା, ଏ ରାଘବା, ଆରେ ତୋ ମାର ନାକଟା କିଆ ମୋଡ଼ି ହେଇଯାଇଛି କିରେ?
ଓ ତ ସାଙ୍ଗେ ଅନା କାଲି ଯୋଉ ପାଷାଣୀ ଛକ ଥାଇ
ହଁ,
ମତେ
ହଁ ହଁ।
ତୁ ମାର ପୁଅ କି ବାଳ ପୁଅ ତୋର?
ମୁଁ ବାହାର ମୋ ବା ଦେଖିଲା, ମୁଁ କୋଉଠି ରହିଯାଆନ୍ତି।
ବାଳ ପୁଅ। ହଁ।
ଆରେ କଣ ହେଲା? କଣ କହିଲୁ କହିଲୁ କହିଲୁ, କଣ ହେଲା?
ଏଇ ଯୋଉ ମାଟିଆ
ହଁ, କେଳା ନୃତ୍ୟ ହଉଥିଲା। ହଁ।
ଖେଳା ହଉଥିଲା।
ବିଶେଷ ସୂଚନା, ଆମର ରାଘେବା ମାଉସୀ ଆଇଁସିଆର ଏବଂ ମିଟିକାପୁର ମାଉସୀ 21 ଗୋଟି।
ଆମେ ସମସ୍ତେ ବସିଲୁ। ବସିବା ଭିତରେ ମୋ ମା ସବୁ କରିଦେଲା। ଯାଇକି ପଛେ ପଛେ ବସିଛି, ମନକୁ ମାରିଛି।
ମନେ ମାରିଲା, ତାପରେ?
ମୋ ମା ଡାକିଲା, ଆସେ ବସିକି ପାଖରେ ପାଗ ଫୁକା କରିଦେବୁ, ତତେ ଦେଖି ଦେଖି ମୁଁ ଖାଇଦେବି।
ଆଚ୍ଛା ଆଚ୍ଛା, ତାପରେ?
ତାପରେ ମୋ ମାଉସୀ ଥିଲା, ମୋ ମାଉସୀ ବସିଲା। ମୋ ମା ଖୁସି ବାସି ହେଇକି ତା ଗୁଣ୍ଡା ଆଗ କେଳା ଭର୍ତ୍ତି କରିଦେଲା।
ତୋ ଅଜା ଅଛି, ଅଜା?
ହଁ, ଅଛି ଅଜା।
ତୋ ଅଜା ଆମଠୁ କେତେ ଟଙ୍କା ନେଇଥିଲା କହିଲୁ?
ମୋ ସାନ୍ତେ, ମୋ ବା ଆଣିବାକୁ ମୋ ଅଜା ମୋ ବାକୁ 6 କୋଟି ଟଙ୍କା ଗଣି ଦେଇଥିଲା।
ଗୋଟିଏ ଯୋଡ଼ି ନା?
6 କୋଟି ଟଙ୍କା। ତାହେଲେ ପଚାରିବା। ହଁ।
ଆଲୋ, ତୋ ବାପା ଶଳା ଥିଲା ଖଣ୍ଡେ ଗୋଡ଼ ଦୁଆତ ନଦେଲା ଲୋ ତୋର ଭାଉଜ ଶାଳୀ, କହିଲ ତୋର ଭାଉଜ ଶାଳୀ ଦେଇଥିଲା ଢାଳିଲ ତୋର।
ଆରେ ପୁଅ।
ମାଲୋ, ମୁଁ ବାହାବିଆ ଏ ଜାଣିନାହାନ୍ତି ଏଇ ଗାଁରେ ବାହାବିଆ ମୁଁ କି କଣ? ଏରା ସବୁ ମିଛୁଆ। ମୋ ବୁଢା ମାକୁ ବୋହୂ ମିଳୁନଥିଲା। ଯାଇକି ମୋ ମାର ମାଉସୀର ଗୋଡ଼ ହାତ ଧରିକିରି କନ୍ଧରେ ବସେଇକି ନେଇଥିଲା।
ସତେ?
ତାହେଲେ ପଚାରିବା।
କହିବା।
ହଁ, ଝାଡ଼ିବା।
ରାତି ମୁହିଁ ରାତି ମୁହିଁ, ତୋ ବାପ ମଗରା ଧଇଲା ନାଇଁ, ମୁଁ କଲେ ଆଣିଲା କଲେ ବସାଇ।
ଦିନ ଦ୍ୱିଜ ଚନ୍ଦ୍ର ଯେ ଭାସେ, କେଳା ବୋଲେ ଚାଲ ନିଜ ବାସେ, ଦିନ ଦ୍ୱିଜ।
ଆରେ ରାଘବା, ଆରେ ଶେଷ ଦିନ ଇଏ।
ଓ। ହଁ।
ତୁ କିଛି ଜାଣିଛୁ କି ନୃତ୍ୟ?
ଆଉ ହଉନି।
ହଉ ହଉ ହଉ, ହବ ହବ।
ନାଇଁ ନାଇଁ, ଏ ଯାଇଥିଲେ ହେଇଠିକି।
ହବ। କିଛି ହବନି।
ନାଇଁ ନାଇଁ, 8 ଦିନ
ତୁ ନଚିବାରୁ ହେଲା।
ଟିକେ ହେଇଯାଉ।
ଯାହା ହେଲେ କରିବୁ।
ମୁଁ କହିବି, ମୁଁ କହିବି।
ନଟାଇ।
ରାଘବା।
ଖୁଣ୍ଟଟା ଛାଡ଼ି ଆଇଛୁ।
ଖୁଣ୍ଟ।
ତାହେଲେ ମୋ ମାଉସୀ ଉପରେ ହୁଲୁଥାନ୍ତା।
କେତେ କଥା କେଳା ଖେଳା କଥା।
ହଁ।
ଦାମ ନଉଛି ମାଉସୀ,
ଚାରି ପାଞ୍ଚ ଭାଇ ତାଙ୍କ ଏକାଠି ବଇଛନ୍ତି।
ଆରେ ତୋ ଅଜା ଘର କଣ ଏଇଠି? ତୋ ଅଜା ଘରକୁ ଯାଉନୁ?
ମୋ ଚାହିଁବୁ।
ହଁ।
ମୁଁ ଯେତେବେଳେ ଆସୁଛି ମୋ ଭଲ ନୁହଁ।
ହେଇବାଟେ ଯାଇ ପଳେଇବୁ।
ମୋ ଆଇଟା ଭଲ ନୁହଁ।
ହେଇବାଟେ ଯାଇ ପଳେଇବୁ।
ମୁଁ ଯେତେବେଳେ ଯାଉଛି ମୋ ଆଇ ସବୁ ଖାଇ ଦେଇକି ଯାଉଛି।
ହଁ।